ନଈ ଦିଶା ଅର୍ଗାନାଇଜେସନ୍ ସଂସ୍ଥାର ମୁଁ ଚିଫ୍ ଟ୍ରଷ୍ଟି। ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏହି ସଂସ୍ଥାରେ ଆଗରୁ ହେଇଥିବା ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମର ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରତ୍ୟେକ ନାରୀ କେମିତି ଆଗକୁ ବଢ଼ିବେ, ନିଜର ସଂସ୍କାର, କଳା, ସଂସ୍କୃତିକୁ ନେଇକି ଗୋଟିଏ ନାରୀ କେମିତି ସ୍ୱାବଲମ୍ବୀ ହେଇପାରିବ, ଏ ସଂସ୍ଥା ସବୁବେଳେ ସ୍ୱପ୍ନ ଦେଖି ଆସିଛି। ଆଉ ସେମାନଙ୍କୁ କେମିତି ଆଗକୁ ନେବ ଆଉ ନିଜ ଗୋଡ଼ରେ ଗୋଟେ ନାରୀ ଛିଡ଼ା ହେଇକି ସ୍ୱାବଲମ୍ବୀ ହୋଇପାରିବ, ଆଜି ଏଇ ସଂସ୍ଥାର ମୂଳ ଉଦ୍ଦେଶ୍ୟ। ଆଉ ସଦାବେଳେ ଏଇ ସଂସ୍ଥା ସେଇ ସ୍ୱପ୍ନ ଦେଖି ଆସିଛି। ଆଜିର ମୁଖ୍ୟ ଇଏ ହିସାବରେ ଆମର ସଭାନେତ୍ରୀ ପଣ୍ଡା ମାଉସୀ ଆସିଥିଲେ ଆଣ୍ଡ ବ୍ୟାଙ୍କରୁ ଆସିଥିଲେ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ କମିଶନର ଯେ ଗଭର୍ଣ୍ଣିଂ ବଡି ମେମ୍ବର ଅଛନ୍ତି ଆମର ରାକ୍ଷୀ ମ୍ୟାଡ଼ାମ୍ ବି ଆସିଥିଲେ। ଏମାନଙ୍କୁ ନେଇ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଆଜି ଶେଷ କରିବାକୁ ଚେଷ୍ଟା କରିଥିଲି। ଆଉ ଆଜି ଯେଉଁ ଟ୍ରେନିଂ ହେଇଥିଲା, ଆମର ବିଗତ ସ୍କିଲ୍ ଟ୍ରେନିଂ ଯେଉଁଗୁଡ଼ା ହେଇଥିଲା ଆମର MSME ତରଫରୁ କୋକୋନଟ୍ ଅର୍ଣ୍ଣାମେଣ୍ଟସ୍ ଉପରେ, ଆମର ଯେଉଁ ୱେଷ୍ଟ ମ୍ୟାଟେରିଆଲରେ ତିଆରି ହେଉଥିବା କଷ୍ଟ୍ୟୁମ୍ ଡିଜାଇନର, ଆପ୍ଲିକ୍, ପଟ୍ଟଚିତ୍ର, ଆମର କଳା ଓ ସଂସ୍କୃତିକୁ ନେଇକି ଆମର କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ତାଙ୍କର ଆଜି ସାର୍ଟିଫିକେଟ୍ ବା ଡିଷ୍ଟ୍ରିବ୍ୟୁସନ୍, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା।
ଆପଣ ସଂସ୍ଥା ଜଣେ ଯୋଡ଼ି ହେବାକୁ ଚାହିଁଲେ କେମିତି ଯୋଡ଼ି ହେଇପାରିବ?
କିଛି ନାହିଁ, ବହୁତ ଭଲ କଥା ଆପଣମାନେ ଭାଇମାନେ ମୋତେ ପଚାରିଲେ। ସଂସ୍ଥାକୁ ଯୋଡ଼ି ହେବା ପାଇଁ କିଛି ଆବଶ୍ୟକତା ନାହିଁ। ଜଣେ ଯେତେବେଳେ ସଂସ୍ଥା ସଦାବେଳେ ସମସ୍ତଙ୍କୁ welcome କରିଛି, ଯିଏ ଆମ ସହିତ ଆସିବ ସବୁବେଳେ ତା ପାଇଁ ଖୋଲା। ତା ପାଇଁ କୌଣସି କାଗଜପତ୍ର, ଡକୁମେଣ୍ଟର କିଛି ଆବଶ୍ୟକତା ନାହିଁ। ଯେତେବେଳେ ସେ ଆସିବ, ଆମେ ଚାହିଁବୁ ଗୋଟେ ଜଣେ ଜଡ଼ିତ ହୁଅନ୍ତୁ, ତାକୁ କେମିତି ଆଗକୁ ନେବୁ ଆମର ଲକ୍ଷ୍ୟ। ତାର କୌଣସି ଆଧାର କିଛି ଦରକାର ନାହିଁ। ହଁ, ବର୍ତ୍ତମାନ ମୋର ଷ୍ଟାଫ୍ ହିସାବରେ 255 ଜଣ ଷ୍ଟାଫ୍ ଅଛନ୍ତି। BMC, Bhubaneswar municipality ଅଣ୍ଡରରେ ବି କାମ କରୁଛନ୍ତି, ଅଫିସିଆଲି ବି କାମ କରୁଛନ୍ତି ଆଣ୍ଡ ଅଲ୍ ଓଭର ଓଡ଼ିଶାରେ ବି କାମ କରୁଛି। ଏଇ ସଂସ୍ଥା ଖାଲି ସ୍କିଲ୍ ଟ୍ରେନିଂ ଡେଭଲପମେଣ୍ଟ କାମ କରୁନି, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସୋଲାର ଲାଇଟ୍ ବି କାମ କରୁଛି। ହଁ, ଏଇଠି ବିଭିନ୍ନ ପ୍ରକାର ଆମର ଏଇ ସଂସ୍ଥା ଟ୍ରେନିଂ ଦେଉଛି। ଯେମିତି ହେଲା ଭାରତ ସରକାରଙ୍କ ତରଫରୁ ଆପ୍ଲିକ୍ ପଟ୍ଟଚିତ୍ର ଉପରେ, କଷ୍ଟ୍ୟୁମ୍ ଡିଜାଇନ୍ ଉପରେ, ସମ୍ବଲପୁରୀ କପଡ଼ା ଉପରେ, ବିଭିନ୍ନ ପ୍ରକାର ଉତ୍ତରୀ ଉପରେ ଡିଜାଇନ୍ କରିବା, ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡମେଡ୍ ଆଇଟମ୍, ତା ସହିତ ମହିଳାମାନଙ୍କୁ ଯେମିତି ଘରେ ରୋଜଗାରକ୍ଷମ ହୋଇପାରିବେ, ଡିଜିଟାଲ ମାର୍କେଟିଂ, ୱେବ୍ ଡିଜାଇନିଂ, ସବୁ କ୍ଷେତ୍ରରେ ମଧ୍ୟ ଆମେ ସ୍କିଲ୍ ଟ୍ରେନିଂ ଦେଉଛୁ।
ମହିଳାମାନଙ୍କ ପାଇଁ ନା ପୁରୁଷମାନେ ବି ଏଥିରେ ଯୋଗ ଦେଇପାରିବେ?
ବହୁତ ଭଲ କଥା କହିଲେ। ଆମେ ଖାଲି ସଦାବେଳେ ତ ମହିଳା ସଶକ୍ତିକରଣ କହିଲେ ହେବନି। ଏ ସଂସ୍ଥାର ବି ଆହୁରି ଗୋଟିଏ ଲକ୍ଷ୍ୟ ଅଛି, ୟଙ୍ଗ ୟୁଥ୍ ମାସ୍, ପୁଅ ଆଉ ଝିଅମାନଙ୍କୁ ନେଇକି ମଧ୍ୟ ଆମେ ସେମାନଙ୍କର ମଧ୍ୟ କିଛି ବାଟ ରଖିଛୁ, ଯେଉଁଟାକି ପିଲାମାନେ ଅଲରେଡ଼ି କାମ କରୁଛନ୍ତି। ଆମେ ସେଇ ପିଲାମାନଙ୍କୁ ନେଉ ଯେଉଁମାନଙ୍କର ଅତି ଆବଶ୍ୟକତା ଅଛି। ଚାକିରି ଖଣ୍ଡେ ପାଇବା ଆଉ କାମଟା ପାଇବା ଏତେ ନିହାତି ସେମାନଙ୍କ ପାଇଁ, ଯେଉଁଟାକି ତାଙ୍କ ଘର ଚଳିବ। ଆମେ ସେଇ ପିଲାମାନଙ୍କୁ, ମୋ ପାଖରେ ତ ଡକୁମେଣ୍ଟ ବହୁତ କିଛି ଆସେ, କିନ୍ତୁ ମୁଁ ସେଇ ପିଲାମାନଙ୍କୁ ବାଛିକି ନେଉ ଯେଉଁଟାକି ସେମାନଙ୍କୁ ନେଲେ ଆମ ସଂସ୍ଥାରେ ଡେଭଲପମେଣ୍ଟ ହେବା ସହିତ ତାଙ୍କ ନିଜର ବି ସୋସାଇଟି, ତା ସହିତ ନିଜର ଡେଭଲପମେଣ୍ଟ ହେବ। ଆମେ ସେଇ ୟଙ୍ଗ ମାସ୍ ପିଲାମାନଙ୍କୁ ଆମେ ନେଇଛୁ, ଯେଉଁ ପିଲାମାନେ କି ନିଜେ ରୋଜଗାର କରି ପରିବାର ବି ଚଳାଉଛନ୍ତି, ତା ସହିତ ନିଜେ ବି ପଢ଼ୁଛନ୍ତି, ତା ସହିତ ନିଜେ ବି ଅନ୍ୟମାନଙ୍କୁ ପଢ଼ାଉଛନ୍ତି ମଧ୍ୟ। ମୁଁ ସେଇ ପିଲାମାନଙ୍କୁ ପାଇକି ମୁଁ ଆଜି ସଂସ୍ଥା କରିଛି ବୋଲି ନାଇଁ, ଏ ଲାଇନରେ ମୋର 21 ବର୍ଷର ଅଭିଜ୍ଞତା। ସଂସ୍ଥା ତ ମୋର ମାତ୍ର 4 ବର୍ଷ। 4 ବର୍ଷ କିଛି ନୁହଁ। ଏଇ ଯେଉଁ ସଂଘର୍ଷ ମୋ ପାଇଁ ମୁଁ କେବେ କରିନି। ସଂଘର୍ଷ ମୋର ସୋସାଇଟିର ଡେଭଲପମେଣ୍ଟ, ପିଲାମାନେ ଆଗକୁ ବଢ଼ି। ସରକାର ତ ସବୁ ଯୋଜନା କରୁଛନ୍ତି, ସରକାର ବି ତ ସାହାଯ୍ୟ କରୁଛନ୍ତି, ଆମେ ମାତ୍ର ତାଙ୍କୁ କିଛି ସପୋର୍ଟ କରିବା କଥା। ଏ ସପୋର୍ଟ ନେଇକି ଏ ସଂସ୍ଥା ଆଗେଇ ନେଇଛି ସମସ୍ତଙ୍କର ଉନ୍ନତି କରିବାରେ। ବାସ୍ ଏତିକି।
ସ୍ୱାଧୀନତା ଦିବସ ଅବସରରେ ଦେଶ ମାନେ ଦର୍ଶକମାନଙ୍କୁ କ'ଣ କହିବେ?
କ'ଣ କହିବି? ସମସ୍ତଙ୍କୁ କହିବି, ଆମର ସ୍ୱାଧୀନତା ଦିବସ ଉପଲକ୍ଷେ 78ତମ ଦିବସରେ ଆଜି ସମସ୍ତେ ସକାରାତ୍ମକ ମନୋବୃତ୍ତି ନେଇ ଆଗେଇ ଚାଲନ୍ତୁ, ଏକ ହେଇ ସମସ୍ତଙ୍କୁ ସାଥିରେ ନେଇ ଚାଲନ୍ତୁ। ଏତିକି ହିଁ କହିବି, ଆଉ କିଛି କହିବିନି। ନିଜକୁ ଉନ୍ନତି କରନ୍ତୁ, ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଉନ୍ନତିର ବାଟ ଦେଖାନ୍ତୁ, ବାସ୍।